Morning, welcome to my channel Chinmayee Vlog। ତ ଆପଣମାନେ ସବୁ କିସ କରୁଛନ୍ତି? ମୋ ସବସ୍କ୍ରାଇବର, ମୋ ଭିଉଅର୍ସ ମାନେ ସବୁ କ'ଣ କରୁଛନ୍ତି? ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ସବୁ କିସ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ, ସବୁ ଦୁଃଖକୁ ଦୂରେଇ ଦିଅନ୍ତୁ, ତ ଦୁଃଖକୁ ସୁଖ କରି ଗ୍ରହଣ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବାନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକି ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗେ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିବ। ଚାଲନ୍ତୁ, ଆମେ ପଛକୁ ଟିକେ ଫେରିଯିବା। ତ ଆଜି ମୋର ଲାଇଫ୍ ଟାଇମ୍ କେମିତି ଚାଲିଲା ଦେଖିବା। ତ ଚାଲନ୍ତୁ, ଚିନ୍ମୟୀ ବ୍ଲଗ୍ରେ ଲାଗି ପଡ଼ନ୍ତୁ, ସମସ୍ତେ ଦେଖିବ, ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ତ ମୁଁ ବର୍ତ୍ତମାନ ଗାଧେଇକି ବର୍ତ୍ତମାନ ପାଇଁ ମୁଁ ଆସିଗଲି ହେଉଛି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ, ମାର୍କେଟ ଯିବା, ସେଠି କ'ଣ ସବୁ ଘଟୁଛି ଦେଖିବା। ଆଉ ଯଦି ଚାଲନ୍ତୁ, ଆଉ ହେଉଛି ଚାଲନ୍ତୁ, ଆଗେ ମୁଁ ଖାଇଦିଏ, ତା ଖାଇସାରି ତାହେଲେ ଚାଲନ୍ତୁ। ପ୍ରସ୍ତୁତ ହେଇଗଲା। ତ ତାକୁ ପିଠା, ପୋଡ଼ା ପିଠା ତ ପ୍ରସ୍ତୁତ ହେଇଛି, ପୋଡ଼ ପିଠା। ଓହୋ ମାଲୁ, କେତେ ଗରମ ଲାଉ! ଏଟା ଘିଅ ବହୁତ ପଡ଼ିଯାଇଛି ନା? ଏଟା କିଏ ଖାଇବ? ଏଇଟା ନି, ଏଇଟା କାଟି କାଟ ଖାଇବା।
ଭାଙ୍ଗିକି ଖାଇ ଦେଖନ୍ତୁ। ଏଇଠି ସବୁ ତାକୁ କହିନି ରହ ବାଟେ, ମୁଁ ଟିକେ ଧୋଇ ଦିଏ ଟିକେ ଭଲିକି, ହେଲାନି।
ତ ପ୍ରସ୍ତୁତ ହେଇଛି ପୋଡ଼ା ପିଠା, ତ ବହୁତ ଟେଷ୍ଟ ହେଇଛି। ମୁଁ ତ ଖାଇନାହିଁ, ତ ଦେଖିକି ଯାହା ଜାଣୁଛି। ତ ଗୋଟେ ତାଟିଆରେ ତାକୁ ପ୍ଲେଟ୍ ଦେଲ, ସେ ଖଣ୍ଡେ ଖାଅ।
ଖାବିନି ଏଟା କିସମିସ ଖାଲେ କିସମିସ ଖାଇଲେ ଭଲ ନୁହେଁ।
ଭଲ ନୁହଁ?
ନା, କିସମିସ ଖାଇଲେ।
କ'ଣ? ତ ମୋ ପୋଡ଼ା ପିଠା ପ୍ରସ୍ତୁତ ହେଇଛି, ତ ବହୁତ ବଢ଼ିଆ ହେଇଛି।
କହ।
ତ
ମୁଁ ଏଇ ବାଡ଼ି ପଟରେ ଅଛି ବା, କହ।
ଏତେ ଦିନ ପରେ ମୁଁ ପୋଡ଼ା ପିଠା ଖାଉଛି, ବହୁତ ଟେଷ୍ଟ।
ଘରେ ପହଞ୍ଚିଗଲା?
ନଡ଼ିଆ, କାଜୁ ଆଉ
ବିଲେଇ ଶୋଇଥିଲା କି?
ସବୁ ପକେଇକି ମିକ୍ସ ମାନେ ହେଇଛି, ବହୁତ ଟେଷ୍ଟ ଲାଗୁଛି।
ବିଲେଇ ଶୋଇଥିଲା କି ବେ? ନା ଗଣ ଗଣ କାହିଁ ଶୁଭୁଛି ବେ? ମୁଁ ବାଡ଼ି ପଟରେ ଅଛି।
ରାଜ୍ୟ ସାରା ଦେଖିକି ମାର୍କେଟ ଯିବା, ମାର୍କେଟରୁ ଟିକେ ସପିଂ କରି କ'ଣ ସବୁ ଆଣିବା। ତ ଆଣି ସାରିଲା ପରେ ପୁଣି ଆଉ ଚାଲ, ମୋ ସହିତ ବି ଆପଣମାନେ ବି ଚାଲନ୍ତୁ, ମାର୍କେଟ ଯିବା, ସାଙ୍ଗ ହେଇକି ଯିବା। ତ ଆମ ମାର୍କେଟ କେମିତିକା ଦେଖିବା ଆଉ କିସ ସବୁ ନେଇକି ଆସିବା।
ସେ ପୁରା ସେ ନଙ୍ଗଳା ହେଇ ଖାଉଛି।
ତ ଚାଲନ୍ତୁ। ତ ପଖାଳ, ଶାଗ। ତ ଚାଲନ୍ତୁ, ତ ସିଏ ଆସୁଛି, ମୋ ଭାଇ ଆସୁଛି। ତ
ନା ଏପଟରେ ଅଣ୍ଟା କଣ?
କୁଆଡ଼େ ଆସିଥିଲେ? କୁଆଡ଼େ ଆସିଥିଲେ? ହଁ, କାରଣ ଏଇଟା କେଉଁଟା ଡ୍ରେସ୍ ମାନେ ଚୁଜ୍ ହଉନି, ତ ଚାଲିଛି। ତ ମୁଁ ଏତିକି ଡ୍ରେସ୍ ଦେଖି ସାରିଲିଣି, ତଥାପି ମୋର କନଫ୍ୟୁଜ୍ ରହିଛି କେଉଁ ଡ୍ରେସ୍ଟା ନେବି ବୋଲି। ତ ଏଇଟା ମୋର ଟିକେ ପସନ୍ଦ ହେଇଛି। ତ
ହଁ, ପ୍ୟାଣ୍ଟ ଆସିଛି, ଦେଖେଇ ଦେଉଛି। ହଁ।
ଏଇଟା ଭାଇ ରଖ, ଆଉ ଗୋଟେ ଦେଖ।
କୁର୍ତ୍ତି ଦେଖେଇବି ତ?
ହୁଁ।
କୁର୍ତ୍ତିଟା।
ଏଇଟା ଆର ପ୍ୟାଣ୍ଟ ଅଛି କହୁଥିଲ, ଆଉ କେତେ କହୁଥିଲ ଏଟା?
ଏଇଟା କମ୍ ଅଛି ଆପଣଙ୍କୁ।
ତ ମୁଁ ଡ୍ରେସ୍ ଚୁଜ୍ କଲି ଗୋଟେ, ଏଇ କଲର୍ଟା ଚୁଜ୍ କଲି। ତ ଆଉ ଗୋଟେ ଡ୍ରେସ୍ ଦେଖିବା। ତ ଖାଉଛୁ କ'ଣ? ଖାଉଛୁ କି ତରକାରୀ? ଅଣ୍ଡୁ ଦେ। ହଁ, ଆଉ
ଗୋଟେ ଭାତ ଖାଇ ସବୁ କାଟିଦବୁ।
ତୋର ମୁଁ ଆଣିନି, ମୁହଁ ଲୁଚଉଛୁ କ'ଣ ପାଇଁ?
ତୋର ଭରସା ନାହିଁ।
ଘାଣ୍ଟ, ପୁଇ ଘାଣ୍ଟ କ'ଣ ଚିଙ୍ଗୁଡ଼ି ପକେଇ ହେଇଛି? ଆଁ, ଏଟା କ'ଣ?
ହଁ।
ଅଣ୍ଡା।
ଅଣ୍ଡା ଆମଲେଟ୍।
ଏଟା
ଏଟା ଗୋଟେ ମିକ୍ସ ହେଇଛି ଆଉ ଛୁଇଁ ତରକାରୀ।
ଛୁଇଁ ନାଡ଼ି ତରକାରୀ। ଗିଳି ଦେ ଶଳା ଚୁର ଖାଇ। ହଁ, ମୁଁ ଯୋଉଟା ରାଗେ ତୁ ସେଇ କାମ କରୁ। ମା, ଦିଟା ମତେ ନେବି ନା? ଆଉ ଅଛି ନା? ମା, ଆମ୍ବ ଆଣି 200 ଟଙ୍କା ପଚେଇକି କ'ଣ କରିଛନ୍ତି ସବୁ। ଚୁରଟା ନେବି। ହଁ, ଆର ନିଜେ ବାଛିକି ଆଣିଛି।
ପଚା ବାଞ୍ଚ ବାରଶହ ପଚା ବାଞ୍ଚ।
ଏଇ ମଲାଲୋ, ନିଜେ ବାଛିକି ଆଣିଛି। ଛାଡ଼ବେ।
କେନ୍ତା ମୋ ଦେଖିବୁ।
ଆଜି ଭଲ ଲାଗୁଛି ଛୁଇଁ ତରକାରୀଟା, ପୁରା ମସ୍ତ। ବୋଉ ମୋ ହାତରୁ ଖାଇପାରୁନି।
କହ। ବାଉ ପାଣ ଆରମ୍ଭ କର ସବୁ I ବସି।
ଫୁଟେଇ ଦବ ବାଣ।
ପାଣି ବୋତଲ କେତେ 7 ଟଙ୍କା 9 ଟଙ୍କା ଥିଲା।
ତୁ ମାଙ୍କଡ଼ଟା ଆଣିବ। ଆଜି ଭଲ ଲାଗୁଛି। ଏଠୁ ନେଇଗଲୁ କେନେ ବେ? ମାରିକି ନେଇ ଆସୁନୁ। ମୋ ଏଇଠୁ ରହିଲା, ତୁ ମୋ ଆଡ଼ିକି ହାତ ମାରିବୁନି।
ମୁଁ ଦେଇଯା, ମୁଁ ଦେଇଯା।
ହଁ।
ଖାଇବି ବା ନା
ରହିଥା, ଆମ୍ବ ଚଟଣି କରିବି।
ହାତରେ ଖାଇ, ତୁ ଖାଇକି ଯା, ତୁ ଖାଇଯା, ତୁ ଖାଇଦେବୁ ସବୁ ଯା।
କର ମା।
ନା, କରିବନି, ଏତେ ବନା କରିବନି।
ଲୋ, ତା ଡିଜେ ସରିଲା, ବାହାଘର ସବୁ ସରିଲା।
ପାଠ ପଢ଼େଇ ଦେଲୁ ନା ନାକି?
ରହିଲାନି।
ମୁଁ ଚିଙ୍ଗୁଡ଼ି ଖାଇ, ତୁ ଚିଙ୍ଗୁଡ଼ି କେମିତି ଆଣିଛୁ?
ଆଉ କେତେ ନାଇଁ, ମୁଁ ଯାଉଛି ଗୋଟେ।
ତୁ ସବୁ ଖାଇଦେଇଛୁ। କୋଳି ଗୋଟେ ଡଲାରେ ଡଲେ କୋଳି।
ତଳେ ଥିଲା।
ହେ, ମୁଁ ଯେତେବେଳେ ଖାଉଛି, ଗୁଲୁ ଯେତେବେଳେ ଦଉଛି ପାପନ ମୋର ଗୋଟେ, ମୋର ଗୋଟେ।
ସିଏ ଅଙ୍ଗୁର ଗୋଟେ ଖାଏ, ଅଙ୍ଗୁର ଗୋଟେ, କିନ୍ତୁ କୋଳି ଖାଇବନି।
ସେ ପଳଉଛି, ଦିଟା ନେଇଯିବ ଏମିତି କଥା, ଗୋଟେ ଦେଇ ପଳାନ୍ତି। ବିଦା କରିତେ ମୋର ଗୋଟେ ଖାଇବି ଆଉ ନାହିଁ।
ଭଗବାନ, ତମେ
ବାପା ବି ଗୋଟେ ଚାଷ ପାଇଲେନି। ସେ ଗୟା
ସେ କି ଯାହା
କହିଲ ବା
କୋଳି ଖାଇ,
ଗୟା ପଚା ଦେଇଦେବି।
ନେଇଯା, ପୁରେଇ ଦବୁ ସେଇଠି ବାସ୍।
ଗୟା କୋଳି ଖାଇ,
ପଚା ପଚା
ଲୋ, ତୁମେ ତ କହିଲ ନେଇଯା, ସେଇଠି ପୁରେଇ ଦବୁ। ତା ତୁ ଶୋଇଲା, ଉଠିଲା, ବସିଲା, ଛିଙ୍କିଲା, ଆଣିଲା।
ଗୟା ଗୟା କୋଳିଟା ପଚା ଥିଲା, ରାଣ ପଚା ଥିଲା।
ଗୟା କୋଳି ଖାଇ।
କାଲି ପିଲାଙ୍କୁ ଦେଇଦେବି, ବାହାର ପଡି ଦେଖିବ, ଯାଅ ଦେଖିଦେବି ତ।
ଛୁଆ ମୋର ଆଣିଥିଲା ବଢିଆ କୋଳି।
ହେଲେ ପୁଣି
ମା ରେ ଭଗବାନ।
ମା, ଏଇଟା ଜୁସ ଝଗଡ଼ା ହେଇଛି କରିଛି ତା ସହିତ। ଛୁଆଟା ବହୁତ ହାରାମି ଅଛି ଲୋ। ହଁ, ଦିନ ରାତି ମୁଁ ପହରଦିନ ଦେଖିଥିଲି ଡଲେ ଥିଲା, ଆଜି ଦେଖିଲା ବେଳକୁ ପପା ଗୋଟେ ଗୋଟେ ମାଲୋ, ଏଇ ଗୋଟେ ଶୁକୁଲା ଗୟା କୋଳିଟା ଅଛି, ଗୋଟେ
ନା, ଅଛି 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 ନା, ଗୋଟେ ଗୟା କୋଳି ଅଛି, କିନ୍ତୁ କୋଳି ଆଉ ଅଙ୍ଗୁର ଅଛି ସେଇ ଭିତରେ, ଡଲା ଭିତରେ ଅଛି।
କୋଉଠି ରଖିଛୁ? ସେ ଡଲା ତ ଗୋଟେ ନାହିଁ, କୋଉ ଡଲା ରଖିଛୁ ସାର୍?
ସକାଳେ ଯାଇଥିଲି, ଦିଟା ଥିଲା ପାପନ। ମୁଁ ଯାଇ ଖାଇଛି,
ସେଇ ପାପନ କାଟି।
ଦାନ୍ତ ପାଇବନି।
ମୁଁ ଯାଇ ଖାଉଛି, ମୁଁ
ଫଳ ସବୁ ଫଳ ଲୁଚେଇକି ଖାଉଛି ଛୁଆ, ସବୁ ଖାଇ ଦେଇଛି। 2 କିଲୋ ଅଙ୍ଗୁର ଖାଇ ଦେଇଛି, 2 କିଲୋ ଅଙ୍ଗୁର ଆଉ ଗୟା କୋଳି କିଲେ ଖାଇ ଦେଇଛି।
ମିଛ ମିଛ।
ରାହୁଲ କେବେ ଖାଇକି ଖଣା ଦେବେ ମା, ବୁଢ଼ା ବୋଲ ଚୋବେଇ ହବନି।
ମୁଁ ବି ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଉନି।
ଆଉ ତୁ ଦଉନୁ କିଛି ଆଣିକି।
ଏମିତି କହନି।
ବୁଢ଼ା ହୀନସ୍ତାଟା ଆଜ୍ଞା ନା ହଁ ମାଂସ
ମୋ ଟିନା ମା ନାହାନ୍ତି ଗୋର ମାର୍କେଟ କି କାନ୍ଦ ସିଏ।
ଯାଉ ଦେବେ।
ବାପ ଛୁଆ ବଦମାସ ଏ ସାନ ଛୁଆ, ସେ ବାପ ଛୁଆ ବଦମାସ, ସିଏ କିନ୍ତୁ ଭଲ। କାନ୍ଦିଲା ବାଉଲା ବା ବାଉଲା, ଡରିକି ମୁଁ ଜାଣିଆ, ମୁଁ ଡରି ଜାଣିଆ, ମୁଁ ଗଲା କଣ ହବ ଗୋଟେ, ଆଜି ଗୋଟେ କେସ୍ ହେଲା ବାପା ବାପା ଏଇ ଚୁପ ବାବୁ
କେମିତି କାହିଁକି
ଏଇଟା ସେଟା ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ।
ମୋ ମୁଣ୍ଡ ବିନ୍ଧିଲାଣି ଲୋ ମା।
ଏକବାରେ ପଡୁଛି, ପଡୁଛି ଲଙ୍କୁଶ ପନଇଥିବ, ହାତ ମାରୁନି ପଡିଛି।
ତ ଟାଇମ୍ ଆସି ହେଇଗଲାଣି 5ଟା।
ଇଂଲିଶ ସିଲାବସ ଦେବି ମାନେ ଖାଲି ପକା
ତ 5ଟା ବେଳେ ମୁଁ
ମାନେ ଏମିତି କେବେ କଥା।
ସନ୍ଧ୍ୟା ସବୁ ଲୋକ ଦେଲେଣି। ତ ମୁଁ ପିଠାଟା ଫ୍ରିଜରେ ରଖିଦେଇଥିଲି, ତ ମୋ ପାଇଁ ମା ରଖିଦେଇଥିଲେ ଖାଇବା ପାଇଁ। ତ କାଲି ମୁଁ ରାତିରେ ଅଳ୍ପ ଟିକେ ଖାଇଦେଲି, ତ ଆଉ ଇଚ୍ଛା ନଥିଲା। ତ ଏବେ ମୁଁ ସେ ପିଠାଟା ଖାଉଛି, ବହୁତ ଟେଷ୍ଟ ଆଉ ବଢ଼ିଆ ହେଇଛି। ତା କଲର୍ ବି ବଢ଼ିଆ ଆସିଛି, ପୁଳିବା କଲର୍ଟା। ତ ମୁଁ ମାର୍କେଟ ଯାଇଥିଲି, ଦୁଇ ଖଣ୍ଡ ଡ୍ରେସ୍ ଆଣିଛି। ତ ବାସ୍ ଏତିକି। ଆଉ ମାଆଙ୍କର 2ଟା ବ୍ଲାଉଜ୍ ଆଣିଲି, ବାସ୍ ଏତିକି ଆଣିଲି। ତ ଆଉ କିଛି ମୁଁ ଆଣିନି। ଅଙ୍କିତର ଆଜି ଏକ୍ଜାମ୍ ଚାଲିଛି, ମୁଁ ଆଜି ଯାଇପାରିଲିନି ଘରୁ କିଛିଟା ପ୍ରୋବ୍ଲେମ୍ ପାଇଁ। ତ ଦେହ ଯେଉଁ ମୋର ଆଜି ଭଲ ଲାଗିଲାନି, ତ 2 ଦିନ ହେଲାଣି ମୋ ଦେହ ଭଲ ଲାଗୁନି, ତ ସେଥିପାଇଁ ମୁଁ ହେଉଛି ଯାଇପାରିଲିନି ଆଜି। ତ କାଲି ଶନିବାର ବି ମୁଁ ଯାଇପାରିବିନି, ତ ଗଲାବେଳକୁ ପୁଣି ସୋମବାର। ତ ଏମିତି କିଛି ହେଉଛି। ମୁଁ କାଲି ଭାବୁଥିଲି ଶନିବାର ମୁଁ ପଳେଇଥାନ୍ତି, କିଛି ନାହିଁ। ତ ଅଙ୍କିତର ଏକ୍ଜାମ୍ ଚାଲିଛି, ତ ସେ ଆଉ ଜଣେ କେମିତି ଏଠି ଖସୁଛି, ଏମିତି ହୁଅନ୍ତିନି ବାବା
କରୁଥିଲି।
ନା। ତ ମୁଁ କରିମି କହୁଛନ୍ତି, କହିଲା ମା ଛାଡ଼ୁନାହାନ୍ତି ଶନିବାର ବୋଲି। ତ ଯିମି ଯଦି ପୁଣି ଯାଇ ସୋମବାର ଯିମି। ତ ମୁଁ କିଶୋର ତ ସମସ୍ତେ ଘରେ ରାଗିଗଲେଣି। ତ ପାପାଲି ତାର ତ ସ୍କୁଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ, ତ ମାନେ ବାହାରେ ଟିକେ ଯାଇଥିବେ କେତେ ମୁଁ କିସ କରିମି। ତ ଚାଲନ୍ତୁ, ସେ ଏମିତି ସବୁ କିଛିଟା ପ୍ରୋବ୍ଲେମ୍। ତ ଯୁଆଡ଼େ ଗଲେ ଶାନ୍ତି ନାହିଁ ରହିବା ପାଇଁ, ତ ଖାଲି ଘର ଘର ନାଚୁଛି। ଆଉ ଛୁଆକୁ ତ ଛାଡ଼ିକି ଆସିଲେ ବି ମାନେ ଜମା ବି ମନ ଲାଗିବନି। ତ ସେ ସବୁବେଳେ ଖାଲି ମାମା ମାମା ପଳେଇ ଆସ କହୁଛି। ତ ଏଇଭଳିଆ ତ ନା ଏଠିକି ଆସିଲେ ବାପ ଘରେ ରହିହେବ ନା ଶାଶୁ ଘରକୁ ଗଲାବେଳକୁ ନା ଶାଶୁ ଘରେ ରହି ହେଉନି କି ରହିହେବନି। ତ ଚାଲନ୍ତୁ, ମୁଁ